ମୁଁ ଏତେବେଳେ ଚାଲି ଆସିଛି ଗୋଟେ ନୂଆ ଜାଗାକୁ। ଆକ୍ଚୁଆଲି ରାସ୍ତା ଦେଖିବାକୁ ଅତି ସୁନ୍ଦର, ମାନେ ପୁରା ସାପ ପରି ବୁଲେଇ ବଙ୍କେଇ ରାସ୍ତା। ବାଲିଗଣ୍ଡା ଗାଁ ତଳେ କିଛି ଦୂରକୁ ଗଲା ପରେ ଅଙ୍କେଇ ବଙ୍କେଇ ରାସ୍ତା ଦେଖିବାକୁ ମିଳିଥାଏ। ମୁଁ ଯେତେବେଳେ ନୂଆ ଜାଗାକୁ ପଳେଇ ଆସିଛି, ଗୋଟେ ଭାଇ ସାଙ୍ଗରେ ଭେଟ ହେଇଗଲା। ଆଚ୍ଛା ଭାଇ, କୁଆଡେ ଯାଇଥିଲେ ଇଆଡେ ତଳକୁ?
ଆଜ୍ଞା ନମସ୍କାର। ମୁଁ ଏଇଟା ମୋର ଗ୍ରାମ ବାଲିଗଣ୍ଡା।
ଆଜ୍ଞା।
ମୁଁ ଏଠି କେତେ ଦୂର ହବ? 4-5 କିଲୋମିଟର ହବ ତ।
ହଁ।
ପଦର କରୁଛେ। ସେଥିପାଇଁ ପାତି ମାଙ୍କଡ଼ ଯାକ ଗାଈ ଯାକ ପଶି ଯାଉଛନ୍ତି, ତେଣୁ କାଣ୍ଡର ପଦର ଟିକେ ନ ଜଗିଲେ ହବ ନାହିଁ। ତେଣୁ ଆସିଥିଲି।
ଓକେ, ଠିକ ଅଛି। ଆପଣଙ୍କ ସାଙ୍ଗରେ ଭେଟ ହେଇ ମତେ ବହୁତ ଖୁସି ଲାଗିଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଫେରିଯିବି, ଆଉ ଭାଇ କହିଲେ କି ସାଙ୍ଗରେ ଆସିବି ବୋଲି। ଆଉ ଭାଇକୁ ସାଙ୍ଗରେ ନେଇକି ଯିବି, ଗାଁରେ ଛାଡ଼ିଦେବି, ତାପରେ ମୁଁ ଆଉ 5-6 କିଲୋମିଟର ଆଗକୁ ପଳେଇବି। ଏତେବେଳେ ଦୁଇ ଜଣ ଭାଇଙ୍କୁ ମୁଁ ଭେଟ ହେଲି, ସେମାନେ କହୁଛନ୍ତି କି ଦୁଇ ସାଙ୍ଗ ହେଇ ମିଶିକି ଯିବା। ହେଲା ତ?
ଆଜ୍ଞା।
ଓକେ। ବର୍ତ୍ତମାନ ଆମେ ଅଧା ରାସ୍ତାରେ ଅଟକି ଯାଇଛୁ, ଆଉ କିଛି ସିନ୍ ଆଉ ବୁଲେଇ ବଙ୍କେଇ ରାସ୍ତା ଆପଣମାନଙ୍କୁ ଦେଖେଇବୁ, ସେଇଥିପାଇଁ ଆଉ ମୁଁ ବର୍ତ୍ତମାନ କ୍ୟାମେରାଟା ଭାଇଙ୍କୁ ଦେଇଦେବି। ଓକେ, ତେବେ ଆପଣମାନେ ଆଉ ବୁଲେଇ ବଙ୍କେଇ ରାସ୍ତାର ସିନ୍ ଉପଭୋଗ କରନ୍ତୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ବୁଡ଼ି ଯାଉଛି। ଏବେ ଦେଖୁଛନ୍ତି ଆମେ ରାସ୍ତା ଦେଇ ଚାଲୁଛୁ। ଏବେ ଆପଣମାନେ ଏ ଦୁଇ ତିନିଟା ଟର୍ଣ୍ଣିଂ ଉପଭୋଗ କରନ୍ତୁ ତାର ସୌନ୍ଦର୍ଯ୍ୟତା। ଆପଣମାନେ ଚାହିଁଲେ ଏଠିକି ଆସି ଦେଖିପାରିବେ। ଆଉ ମୁଁ ତ ନୂଆ ନୂଆ ଆସିଛି, ମୋତେ ବହୁତ ସୁନ୍ଦର, ମାନେ ବହୁତ ତାର ସୌନ୍ଦର୍ଯ୍ୟ ଉପଭୋଗ କରିଛି। ଆଉ କିଛି ତଳକୁ ଯାଇପାରିଲି ନାହିଁ, ଯାଇଥିଲେ ଆହୁରି କିଛି ମାନେ ବହୁତ କିଛି ବୁଲେଇ ବଙ୍କେଇ ରାସ୍ତା ରହିଛି। ଆଉ କିଛି ଦିନ ଯାଉ, ମୁଁ ମଧ୍ୟ ଏଇ ଜାଗାକୁ ଆସିକି ନିହାତି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତେବେ ଏଇଟା ହେଉଛି ଘାଟିର ଶେଷ ବୁଲାଣି। ତାହେଲେ ଆମେ ପହଞ୍ଚି ସାରିଲୁ, ଏଇଟା ଗୋଟେ ପଡ଼ିଆକୁ ପହଞ୍ଚି ସାରିଲୁ।